ବାଲେଶ୍ୱରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବାଲେଶ୍ୱରରେ ନିର୍ବାଚନ ହେଉଛି ଏବଂ ଏଥିପାଇଁ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥାନ୍ତେ, ପ୍ରଚାର ମଇଦାନକୁ ଓହ୍ଲାଇଥାନ୍ତେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଦିନ 1 ବେଳେ ବାଲେଶ୍ୱରରେ ପହଞ୍ଚିବାର ଥିଲା ତାଙ୍କର କାର୍ଯ୍ୟକ୍ରମ, କିନ୍ତୁ ବର୍ତ୍ତମାନ କିଛିଟା ବିଳମ୍ବ ହୋଇଛି, କାରଣ ତାଙ୍କ ବିମାନରେ କିଛିଟା ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ସେ ବିଳମ୍ବରେ ଆସି ପହଞ୍ଚିବେ। ଏହି ଖବର ଶୁଣିବା ପରେ କଂଗ୍ରେସ କର୍ମୀ ଏବଂ ଯେଉଁ ସାଧାରଣ ଲୋକମାନେ ଏକାଠି ହୋଇଥିଲେ ସଭାରେ, ସେମାନେ କିଛିଟା ନିରାଶ ହୋଇଛନ୍ତି କି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଆଜି ଯେଉଁ ରାହୁଲ ଗାନ୍ଧୀ ଆସିବାର ଥିଲା ବାଲେଶ୍ୱର, ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଗ୍ରହଣ ହେବ, ସେଥିପାଇଁ ଏକ ପ୍ରକାର ପ୍ରଚାର ଆଜି ଏବଂ କାଲି 2 ଦିନ ରହିଛି ଦୁଇ ପ୍ରମୁଖ ଦଳମାନଙ୍କ ହାତରେ। ତ କହିବାକୁ ଗଲେ ଯେଉଁ ପ୍ରମୁଖ ତିନୋଟି ଦଳ ରହିଛନ୍ତି, ସେମାନଙ୍କ ମଧ୍ୟରୁ ବିଜେଡି ଏବଂ ବିଜେପି ଦୁଇ ଦଳର ହେଭିୱେଟ୍ ମାନେ ମଧ୍ୟ ଆସି କ୍ୟାମ୍ପେନ୍ କରୁଛନ୍ତି। ତ ଆଜି କଂଗ୍ରେସ ଯେଉଁ ଦଳ ପକ୍ଷରୁ ଏକ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଥିଲା, ଯେହେତୁ ରାହୁଲ ଗାନ୍ଧୀ ଆସିବେ, ଏ ଯେଉଁ ନରହରିପୁର ଯେଉଁ ସମାବେଶ ଅଛି କଂଗ୍ରେସର, ସେଠି ସେ ସାଧାରଣ ଜନତାଙ୍କୁ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ତ ସମସ୍ତଙ୍କର ଅପେକ୍ଷା ଥିଲା ରାହୁଲ ଗାନ୍ଧୀ ଆସିବା ପାଇଁ। ତ କିନ୍ତୁ ଯେହେତୁ ରାହୁଲ ଗାନ୍ଧୀ ନିଜେ ହିଁ ଟ୍ୱିଟ୍ କରିଛନ୍ତି, ଯେହେତୁ ଯାନ୍ତ୍ରିକ ତ୍ରୁଟି ଲାଗି ତାଙ୍କୁ ପୁଣି ଦିଲ୍ଲୀ ଫେରିଯିବାକୁ ପଡ଼ିଛି, ସେଥିପାଇଁ ବିଳମ୍ବ ହେବ ବୋଲି ଏକ ପ୍ରକାର ଯେଉଁ ସୂଚନା ସମସ୍ତ କର୍ମୀମାନଙ୍କ ମହଲରେ ପହଞ୍ଚି ଯାଇଛି, ତାକୁ ନେଇ ମଧ୍ୟ କର୍ମୀମାନଙ୍କ ମହଲରେ ଏକ ପ୍ରକାର ନିରାଶ ଦେଖିବାକୁ ମିଳିଛି। ଯେହେତୁ ଅନ୍ୟପଟେ କହିବାକୁ ଗଲେ ଯେଉଁ ସ୍ଥାନୀୟ ନେତାମାନେ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ରାହୁଲ ଗାନ୍ଧୀ ଆସିବେ ତ ସମୟ ଟିକେ କିଛିଟା ବିଳମ୍ବ ହୋଇପାରେ। ତ ସେଥିପାଇଁ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି, ଏବେ ବି ମଧ୍ୟ ସମସ୍ତେ ବିଭିନ୍ନ ଅଞ୍ଚଳରୁ, ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ହୁଅନ୍ତୁ କିମ୍ବା ଭଦ୍ରକ ହଉ କିମ୍ବା ମୟୂରଭଞ୍ଜ, ତ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିବେ, କଂଗ୍ରେସ କର୍ମୀମାନେ ଆସିବେ, ସେମାନଙ୍କର ଯିଏ ଅଛନ୍ତି ଅଧ୍ୟକ୍ଷଙ୍କୁ ଭେଟିବେ, ସମାବେଶରେ ଯୋଗ ଦେବେ ଏବଂ ବିଭିନ୍ନ ରାଜ୍ୟର ମଧ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଆସିବେ, ପିସି ସଭାପତି ରହିବେ। ତ ଏକ ପ୍ରକାର କଂଗ୍ରେସ ମହଲରେ ଏକ ପ୍ରକାର ଉତ୍ସାହ ଦେଖାଯାଇଥିଲା। ଯେହେତୁ ଆଉ କିଛି ସମୟ ବିଳମ୍ବ ହେବ ରାହୁଲ ଗାନ୍ଧୀ ଆସିବାକୁ ନେଇ, ତାକୁ ନେଇ ମଧ୍ୟ କର୍ମୀମାନଙ୍କ ମହଲରେ ଟିକେ ନିରାଶ ଦେଖିବାକୁ ମିଳିଛି। ଏଲିନା।
ନିହାତି ଆଶୁତୋଷ, ଯେଭଳି ଆପଣ କହୁଛନ୍ତି, ଯେଉଁ ବିଳମ୍ବ ଖବର ଗଲା ପରେ ସାଧାରଣ ଜନତା ବିଶେଷ କରି ନିରାଶ ହୋଇଛନ୍ତି, କାରଣ ଆମେ ଯଦି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କଥା ଦେଖିବା ଆଶୁତୋଷ, 29 ତାରିଖରେ ନିର୍ବାଚନ ଅଛି, କିନ୍ତୁ ପ୍ରଚାର ପାଇଁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ସମୟ ଅଛି। ଏବଂ ଯଦି ସବୁ ଦଳ କଥା ଦେଖିବା, ବର୍ତ୍ତମାନ ସବୁ ଦଳର ହେଭି ୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ହୁଅନ୍ତୁ ହଉ, ବିଜେପି ହଉ ବା କଂଗ୍ରେସ ହଉ, ସବୁ ଦଳର ହେଭି ୱେଟ୍ ବର୍ତ୍ତମାନ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ ଏବଂ ବାଲେଶ୍ୱରରେ ମଧ୍ୟ ଏଥର ବିଗ୍ ଫାଇଟ୍ ହେବ ବୋଲି ଚର୍ଚ୍ଚା କରାଯାଉଛି। ଯଦି ସାଂସଦ ପ୍ରାର୍ଥୀଙ୍କ କଥା କହିବା, ଯିଏ ଅଛନ୍ତି ବିଜେଡିର ରବୀନ୍ଦ୍ର ଜେନା, ବିଜେପିର ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ, ଯିଏକି ପ୍ରଥମ ଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତ ନିହାତି ଭାବେ କଂଗ୍ରେସ ବେଶ ଉତ୍ସୁକତାର ସହିତ ଅପେକ୍ଷା କରିଥିବ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ, କିନ୍ତୁ ହାତରେ ଯେହେତୁ ଆଉ ପ୍ରଚାର ପାଇଁ ସମୟ କମ୍ ରହିଛି, ତାର ଇମ୍ପାକ୍ଟ ବର୍ତ୍ତମାନ ପଡ଼ିବ କି କଂଗ୍ରେସ ଉପରେ? କାରଣ ଅଲରେଡି ବିଳମ୍ବ ହେଇଗଲାଣି, କେତେବେଳେ ଆସି ପହଞ୍ଚିବେ ରାହୁଲ, ଯାହା କୁହାଯାଉଛି 5ଟା ପରେ ମଧ୍ୟ ହୋଇଯାଇପାରେ। ତ ସମୟ ଖସି ଖସି ଯାଉଛି ପ୍ରଚାର ପାଇଁ, ତ ତାର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ପ୍ରଚାର ପାଇଁ ଆଉ ସବୁ ରହିଲା 2 ଦିନ ସମୟ, ଯେହେତୁ ଆଜି ଏବଂ କାଲି 5ଟା ପରେ କଟକଣା ଲାଗୁ ହୋଇପାରିବ। ତେଣୁକରି ଯେଉଁ କଂଗ୍ରେସର ଅଧ୍ୟକ୍ଷ ଆସିବାର ଥିଲା, ଆଜି ଆସିଥାନ୍ତେ, ତ ବର୍ତ୍ତମାନ ତାକୁ ନେଇ ମଧ୍ୟ କଂଗ୍ରେସ ମହଲରେ ଗୋଟେ ପ୍ରକାର ନିରାଶ ଦେଖିବାକୁ ମିଳିଛି। ସମସ୍ତଙ୍କର ଅପେକ୍ଷା ଥିଲା ରାହୁଲ ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିକି ସମବେତ ଜନତାଙ୍କୁ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ତ ସେହି ସମୟର ବର୍ତ୍ତମାନ ଯେହେତୁ ବିଳମ୍ବ ହେଇ ଯାଉଛି, ତ ତାକୁ ନେଇ ମଧ୍ୟ ଲୋକଙ୍କ ଏବଂ କର୍ମୀଙ୍କ ମହଲରେ ଏକ ପ୍ରକାର ନିରାଶ ଭାବ ଦେଖିବାକୁ ମିଳୁଛି, ଯେହେତୁ ପ୍ରମୁଖ ଦୁଇଟି ଦଳ ଆପଣ
କହୁଥିଲେ। ବର୍ତ୍ତମାନ ନିରାଶ ଭାବ ଦେଖିବାକୁ ମିଳିଛି କେବଳ ସାଧାରଣ ଜନତାଙ୍କ ଗହଣରେ ନୁହେଁ, କଂଗ୍ରେସ କର୍ମୀଙ୍କ ଗହଣରେ, କାରଣ ରାହୁଲ ଗାନ୍ଧୀ ଆଜି ବାଲେଶ୍ୱର ଗସ୍ତରେ ଆସିଥାନ୍ତେ ନିର୍ବାଚନୀ ପ୍ରଚାର ପାଇଁ ଏବଂ ତାଙ୍କ ଗସ୍ତରେ କିଛିଟା ବିଳମ୍ବ ହୋଇଛି, ତାଙ୍କ ବିମାନରେ ତ୍ରୁଟି ଦେଖାଦେଇଛି, ଯାନ୍ତ୍ରିକ ତ୍ରୁଟି, ଯେଉଁଥିପାଇଁ କି ତାଙ୍କ ଗସ୍ତ ବିଳମ୍ବ ହୋଇଛି, ସେ ବିଳମ୍ବରେ ଆସି ବାଲେଶ୍ୱରରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।